ଏହାସହ ପାଣ୍ଡିଆନ ପଖାଳର ଉପକାରିତା ଏବଂ ପ୍ରସ୍ତୁତି ବିଷୟରେ ଜାତୀୟ ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକଙ୍କୁ ବୁଝାଇଥିଲେ। ଆଉ ଏହା ସହ ଓଡ଼ିଆଙ୍କର କିଭଳି ପଖାଳ ହିତକାରୀ ଖାଦ୍ୟ ତାହା ବୁଝାଇଥିଲେ ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ଆଉ ସେହି ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। Bureau report, news room.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।